ବୋଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଝାଙ୍କିଲେ କାହାରି ନୁହଁ ଏ ସାରା।
ମିଛ, ତମେ ନିଶ୍ଚୟ ସେ ଯେ କୂଳରେ ପହଞ୍ଚିବା ପୂର୍ବରୁ ମୋ ଡଙ୍ଗାଟାକୁ ସମୁଦ୍ର ଭିତରେ ବୁଡ଼େଇ ଦେଇଥିଲ।
ତଥାପି ତୁ ବଞ୍ଚିଗଲୁ। ତୋତେ ଜୀବନ ମାରିବା ପାଇଁ ନିର୍ଦ୍ଦେଶ ଥିଲା, ହେଲେ କାହିଁକି କେଜାଣି ତୋତେ ମାରିବା ପାଇଁ ମୋ ହାତ ଦିଟା ଖୋଲା। ଏ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ଭାଇ, ମୋ ଦାଦା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରିକାପୁର ଦିନଟି ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ଦାଦା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ। ରାଧା ବାହାଘର ନିଜେ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ କଣ କଲି? ତମକୁ ଶୁଣା ଯାଉଛି କି ନାହିଁ? ତମେ କି କଣ କହୁଛ ନିଜେ ଜାଣିନି, କିନ୍ତୁ ତମେ ଜାଣ, ମୋ ଦାଦା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଧା ବାବୁ ବୋଲି ଡାକେ। ସକାଳୁ ସେ ମତେ ଅପେକ୍ଷା କରିଥିବ, ମୋ ଖାଲି ଡଙ୍ଗାଟାକୁ କୂଳରେ ଦେଖି ତା ଛାତିରେ ଚରକ ବଜେଇଥିବ। ନାଇଁ, ମତେ ମୋ ଦାଦା ପାଖକୁ ଯିବା ଦରକାର।
ମୁଁ ଶେଷ ଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ମୁଁ ତମକୁ କଣ କହୁଛି, ତମକୁ ଶୁଣା ଯାଉଛି କି ନାହିଁ?
ଓ ମରିବୁ ନା ହେଲା।
ମତେ ଭାଉଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବା ଲାଗିପାରିବନି। ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର ନା ନୁହଁ। ଏ ଏରିଆର ସବୁ ଝିଅ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଆଜି ଅନେକ ଦିନ ହେଇଗଲା ମଣିମାଙ୍କର ରାଧା ଉପରେ ଲୋଭ। ଏଇ, ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂରଣ ରହି ଆଜି ବି ଅପୂରଣ ରହିବନି। ତୋ ରାଧା ଆଜି ମଣିମା ପାଖକୁ ଯିବ।
ଅନୁଗତ ନା ଭୁଲ ଭକ୍ତର ଦଳ ନାଇଁ, ଯଦି ପାପର ପୁଅ ତାହେଲେ ମୋ ହାତଟା ଖୋଲିଦେ। ତୋ ଭଳି ପାପୀ ଯଦି ମୋ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ନହେଲେ ମୋର ରାଜା ନୁହଁ।
ଏଇ, ମୁଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଝାଙ୍କିଲେ କାହାରି ନୁହେଁ ଏ ସାରା।